ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ।
ଫ୍ରେଣ୍ଡସ୍,
ଭଲରେ ଥାଆନ୍ତୁ ସମସ୍ତେ।
ଆପଣମାନେ ଆମ ଭିଡ଼ିଓ କେମିତି ଦେଖୁଥାନ୍ତୁ, ଲାଇକ୍ ସେୟାର ଟିକେ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଆମକୁ ଏମିତି ଢେର ସାରା ଭଲ ପାଇବା ସପୋର୍ଟ କରୁଥାନ୍ତୁ।
କରୁଥାନ୍ତୁ।
ଆଉ ବହୁତ ଲୋକ ଅଛନ୍ତି ଆମ ଭିଡ଼ିଓଟା
ଆମ ଭିଡ଼ିଓ ଦେଖି ଦେଇକି ପଳଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ହଉ, ନ କର।
ହଁ, ଆଜି ନହେଲେ କାଲି ନିହାତି ତମେ କରିବ, ଆମେ ଜାଣିଛୁ। ହେଲା, ଆଜି ଦେଖିଲ, କାଲି ନିହାତି ଲାଇକ୍ଟେ କରିବ। ତ ହେଉଛି ଆମେ ଆଜି ମାନେ ଟିକେ ବହୁତ ଦିନ ପରେ ଟିକେ ଭିଡ଼ିଓ ଟିକେ ଛଡ଼ା ହେଇନଥିଲା, ଟିକେ ଲଙ୍ଗ ଭିଡ଼ିଓ, ଆଉ
ବହୁତ ଦିନ ହେଲା ଆମେ ଛାଡ଼ି ବି ନଥିଲୁ ଭିଡ଼ିଓ। ତ ଟିକେ ଏମିତି ବ୍ୟସ୍ତ ରହିଯାଇଥିଲୁ କାମରେ। ତ ଆଜି ଚେଷ୍ଟା କରୁଛୁ ଆପଣମାନଙ୍କୁ ପାଖକୁ କିଛି ଆଣିବୁ ଆଉ ଭଲ କଥା ଆଣିବୁ ଆଉ ଭଲ ଜିନିଷ ବି ଆଣିବୁ, ଭଲ ଶିଖିବା ପାଇଁ ବି ଆଣିବୁ। ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ ଆଉ ଆମ ସାଙ୍ଗରେ ସବୁବେଳେ ଥାଆନ୍ତୁ।
ଆଉ ଗୋଟେ କଥା ମୁଁ ମାନେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ସେଇଟା ମମିକୁ ବି ମାନେ ଆପଣଙ୍କ ସାମ୍ନାରେ ଟିକେ ଡିସ୍କସ୍ କରିବି। ହେଉଛି ଯେ ମୋ ସହିତ ମାନେ ଲୋକମାନଙ୍କର ଏତେ ପାଠଶାଠ ପଢ଼ିକି ଏବେ ଏବେ କେତେ ଅନ୍ଧବିଶ୍ୱାସକୁ ମାନେ ଲୋକମାନେ ବିଶ୍ୱାସ କରୁଛନ୍ତି, ମାନେ କେଉଁଟା କହିଲ, ଗୁଣିଗାରେଡ଼ି ଉପରେ। ତମେ ଦେଖିଛ ମମି, ସେ ଯେଉଁ ନ୍ୟୁଜ୍ଟା ଆସିଥିଲା?
ତା ମୁଣ୍ଡରୁ ବାହାରିଲା ଯୋଉ
ଗୋଟେ ଝିଅର ମୁଣ୍ଡରୁ 7ଟା 70ଟା, ହଁ, ମୁଁ 7ଟା କହୁଛି, 70ଟା ଛୁଞ୍ଚି ବାହାରିଲା।
70।
ଆଉ ସେ ମାନେ କେମିତି ସେ ଝିଅ ବଞ୍ଚିଛି ଭଗବାନ। ଡକ୍ଟର ବାହାର କଲା ଅପରେସନ୍ କରିକି, ପୁଣି ଧରା ପଡ଼ିଲା କ'ଣ ନା ଗୋଟେ ଗୁଣିଆ ସେ ଗୁଣି କରି ତା ମୁଣ୍ଡରେ ଛୁଞ୍ଚିକୁ ପୁରେଇଛି। ହେଲା, ମାନେ ସେ କ'ଣ କରିଥାନ୍ତା? ଝିଅଟାକୁ ମାରି ଦେଇଥାନ୍ତା।
କରିଥାନ୍ତା, କିଏ ଜାଣିଛି?
ମାରି ଗୁଣି ଗାରେଡ଼ି ଲୋକ, ତାଙ୍କୁ ଜଣା କ'ଣ ମାନେ ସେ କ'ଣ କରିଥାନ୍ତା ନା?
କଣ କରିଦେଇଥାନ୍ତା ତାକୁ?
ମାନେ ଦେଖ, ସେ ତାର କ'ଣ ଫାଇଦା ସେ ଝିଅଟାକୁ
ଆଉ କିଛି ଦିନ ଗଲେ ସେ ତାର ଜୀବନଟା ଚାଲି ଯାଇଥାନ୍ତା। କିନ୍ତୁ ଆଜିକାଲି ଲୋକ ଏତେ ଗୁଣି ଗାରେଡ଼ିରେ
ମାନେ ଆମେ ବିଶ୍ୱାସ କରୁନଥିଲୁ, କିନ୍ତୁ ଏମିତି ଗୋଟେ ଗୋଟେ ସିଚୁଏସନ ଦେଖିକି, ଇଏ ଦେଖିକି ବିଶ୍ୱାସ କରିବାକୁ ପଡୁଛି।
ନା।
ସେମିତି ହେଇଛି ମମି ସହିତ ବି?
ନା, ଏଇଟା ସତ କଥା। ମାନେ ଯୋଉମାନେ ମାନୁନାହାନ୍ତି ମାନୁନାହାନ୍ତି, ଯୋଉମାନଙ୍କ ସାଙ୍ଗରେ ଘଟିଛି ସେମାନେ ଜାଣିଛନ୍ତି ଇଏ ଗୁଣି ଗାରେଡ଼ିର ପ୍ରଭାବ କ'ଣ। ମୋ ସାଙ୍ଗରେ ଘଟିଛି, ମୁଁ ଜାଣିଛି କେମିତି ଘଟିଛି। ଆପଣମାନଙ୍କୁ ସେ କଥାଟା କହୁଛି।
ସେଇଟା କହିଲେ ଟିକେ ଶୁଣନ୍ତୁ।
ମାନେ ଶୁଣନ୍ତୁ, ଆପଣ ଭାବିବେ ଗୁଣି ଗାରେଡ଼ି ଏରା ସବୁ ମିଛ, ଏରା ସବୁ ସତ ନୁହଁ, କିନ୍ତୁ ଏଇଗୁଡ଼ା ସବୁ ସତ। ଏଇଟା ସବୁ ମୋ ସାଙ୍ଗରେ ଘଟିଛି, ମୁଁ ଜାଣିଛି କେମିତି। ଦେଖନ୍ତୁ, ମୁଁ ଆମ ଘରେ ବସିଛି, ଗୋଟେ ମାଇକିନା ଆଇଲା। ସେ ମାଇକିନା ଆସିଲା, ମୁଁ ବସିଛି, ମୋତେ ଏମିତି ଆଉଁସି ଦେଲା, କହିଲା, "ଆଉ କ'ଣ ଭଲ ଅଛ?" ଏମିତି କହିକି ଏଇଠୁ ଗୋଟେ ଚୁଟିଟେ ମୋର ଉପାଡ଼ି ନେଲା। ମାନେ ମୋତେ ବହୁତ ଜୋର କାଟିଲା। ମୁଁ ସେତେବେଳେ ବି ତାକୁ କହିଲି, "ଆ କାଟୁଛି।" ମୁଁ କ'ଣ ଭାବିଲି ସେତେବେଳେ ନା ତାର ଚୁଡ଼ି ଫୁଡ଼ି ବାଜିକିରି ବୋଧେ ମୋ ଚୁଟି ଉଠିଗଲା, ହେଲା। ମୁଁ ଏଇଆ ଭାବିଲି। ମୁଁ କହିଲି ସେ ବୋଧେ ଏମିତି କଲାବେଳେ ତା ଚୁଡ଼ି ଫୁଡ଼ିରେ ମୋ ଚୁଟି ବୋଧେ ଲାଗି ଯାଇକି ବୋଧେ ଚୁଟିଟା ଟାଣି ହେଇଗଲା, ମୋତେ କାଟିଲା। କିନ୍ତୁ ସିଏ ମୋ ଚୁଟି ନେଇଥିଲା, ମୁଁ ଜାଣିନଥିଲି। ମୁଁ କେମିତି ଜାଣିଲି, ଦେଖ କେମିତି ଅନୁଭବ କଲି, ଆପଣମାନେ ଶୁଣୁଥାନ୍ତୁ। ସିଏ ମୋ ଚୁଟି ନେଇଗଲା। 2 ଦିନ ଭିତରେ ମୁଁ ମାନେ ସେ ଜାଗାରୁ ଆଉ ଗୋଟେ ଜାଗାକୁ ମାନେ କିପରି କେମିତି ଗଲି ରାତି 9ଟାରେ।
କେଉଁଝର ଆସିଲା ମମି?
ମୁଁ କେନ୍ଦୁଝରକୁ ଆସିଲି ରାତି 9ଟାରେ। ମାନେ ମୁଁ ଅଟୋରେ ବସିକି ବସ୍ ଷ୍ଟାଣ୍ଡ ଗଲି, ମୋର ମନେ ଅଛି। ଅଟୋରୁ ବସ୍ ଓହ୍ଲେଇକିରି ବସ୍ ଟିକେଟ୍ କାଟିଲି, ମୋର ମନେ ଅଛି, ପୁରା ଫୁଲ୍ ମନେ ଅଛି। ମୁଁ କହୁଛି ଯେଉଁଟାକି ମୁଁ ଅନୁଭବ କରିଛି, ସେଇଟା ମୁଁ କହୁଛି। ମାନେ ବସ୍ ଟିକେଟ୍ କାଟିଲି, ମୋର ମନେ ଅଛି। ତାପରେ ବସ୍ରେ ଚଢ଼ିବା ପାଇଁ ଯେତେବେଳେ ଗଲି, ସେତେବେଳକୁ ମୋତେ ସେତେବେଳକୁ ମାନେ କେମିତି କେମିତି ଲାଗିଲାଣି, କିନ୍ତୁ ମୁଁ ଜାଣିପାରୁନି। ମୁଁ ଭାବୁଛି କ'ଣ ମୁଁ ଏଇଠୁ ଏଠିକୁ ଆସିଲି, ମୋତେ ଥକା ଲାଗିଲା, ମାନେ କ'ଣ ପାଇଁ ମୋତେ ଥକା ଏତେ ଜୋରେ ଲାଗୁଛି, ମୁଁ ତ କିଛି ଜାଣିପାରିଲିନି। ତ ଥକା ନୁହଁ, ମାନେ ମୋ ଦେହ ଭିତରେ ଗୋଟେ କେମିତି ହେଇଯାଉଥାଏ, କିନ୍ତୁ ମୁଁ ଜାଣିପାରିଲିନି। ତ ମୁଁ ସେଠୁ ବସ୍ କତିକି ଯେତେବେଳେ ଗଲି, ସେ ବସ୍ କଣ୍ଡକ୍ଟର କହିଲା, "ମ୍ୟାଡ଼ାମ୍, ଆପଣ ଠିଆ ହେଇଥାନ୍ତୁ, ବସ୍ ଏବେ ଛାଡ଼ିନି, ଆଉ ଧୂପଟେ ଲଗେଇ ସାରିଲା ପରେ ଆମେ ବସ୍ ଛାଡ଼ିଲା ବେଳକୁ ଆପଣଙ୍କୁ ଡାକିଦେବୁ, ସେତେବେଳେ ବସ୍ରେ ଚଢ଼ିବେ।" ସେତେବେଳେ ପର୍ଯ୍ୟନ୍ତ ମୁଁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ରାତି 10ଟାରେ ଛାଡ଼ିବ ସେ, 10ଟା 40 45 ବେଳକୁ ଛାଡ଼ିବ। ମୁଁ 9ଟାରୁ ଯାଇକି ସେଠି ଠିଆ ହେଇଛି, ବସ୍ ପାଖରେ ବ୍ୟାଗ୍ ରଖିକି ଠିଆ ହେଇଛି। ତ ମୁଁ ବସ୍ଟା ଯେତେବେଳେ, ସେ ପର୍ଯ୍ୟନ୍ତ ମୋର ସବୁ ହୋସ୍ ଅଛି, ସବୁ ମୁଁ ଜାଣୁଛି, ଦେଖୁଛି, ସବୁ କରୁଛି। ତ ଯେତେବେଳେ ବସ୍ ଷ୍ଟାର୍ଟ କଲା ଆଉ ଡାକିଦେଲା, "ସମସ୍ତେ ଆସନ୍ତୁ ବସ୍କୁ", ତ ସେତେବେଳେ ମୁଁ ବସ୍ ଭିତରକୁ ଗଲି, ବସ୍ ଭିତରେ ଚଢ଼ିଲି। ଟିକେଟ୍ ଯେଉଁଟା ମୋ ସିଟ୍ଟା ମୋତେ କଣ୍ଡକ୍ଟର କହିଦେଲା ଯେ ତମ ସିଟ୍ଟା ଏଇଟା। ମୁଁ ସେତେବେଳେ ଏମିତି ସିଟ୍କୁ ଯାଇଛି, ମୋର ମନେ ଅଛି। ସିଟ୍ ଭିତରକୁ ଏମିତି ଯାଇଛି, ମୋର ମନେ ଅଛି। କିନ୍ତୁ ଆଉ ବସିଛି କି ଠିଆ ହେଇଛି ମୋର ଆଉ ମନେ ନାହିଁ। ମୁଁ ବସ୍ରେ କେତେବେଳେ ବସିଲି, କେତେବେଳେ କ'ଣ କଲି, ମୋର ଆଉ ମନେ ନାହିଁ। ମୁଁ ସେଇଠୁ ବେହୋସ। ସେମାନେ ମୋତେ ଏମିତି କରିଥିଲା, ମୋତେ ମାନେ ବିଦା କରିଦେଇଥିଲା, ମାନେ ଇଏ କେମିତି ଏଠୁ ପଳଉ, ଆଉ ଯେମିତି ନ ଆସିବ ଏଠିକି। ତ ମୋତେ ସେମିତି କରିଥିଲା।
ସେଇଠୁ ଆସିଲା ବି ଯେ ମମିର ହୋସ୍ ନଥିଲା। ଯଦି ମମିର ହୋସ୍ ଥାନ୍ତା, ମମି ଆସିନଥାନ୍ତା। ସିଏ ଏମିତି କରିଥିଲା ଯେମିତି ସେ ମାନେ ପଳେଇବ।
ପଳେଇବ, ମାନେ ଯେମିତି ଆଉ ବାଟରେ କାଳେ ଯଦି ହୋସ ରହିବ, ବାଟରୁ କାଳେ ନଉଟିକି ପଳେଇ ଆସିବ କି କ'ଣ ହବ। ତ ମୁଁ ଖାଲି ବସ୍ ସିଟ୍ଟା ମୋତେ ଦେଖେଇ ଦେଇଛି, ବାସ୍ ସେତିକି। ତାପରେ ମୋର ଆଉ ହୋସ ନାହିଁ। ଦେଖନ୍ତୁ, ମୁଁ ଏକୁଟିଆ ଗୋଟେ ସ୍ତ୍ରୀ ଲୋକ, ବାଟରେ ଯଦି ମୋର କ'ଣ ହେଇଯାଇଥାନ୍ତା କି ମୋତେ କିଏ କୁଆଡ଼େ ନେଇକି ମାରି ଦେଇଥାନ୍ତା, ମୁଁ କିଛି ଜାଣିପାରିନଥାନ୍ତି।
ଆଉ ଠିକ୍ ଆସିଛି ମାନେ ଆମ ଯୋଉ ଘଟଗାଁ ମା ତାରିଣୀ ମନ୍ଦିର।
ସେଇଠି ବସ୍ ରୁହେ, ଯେତେ ବସ୍ ଯାଏ ବା ସେଇଠୁ ଆସୁ, ସେଇଠି ନିହାତି 5 ମିନିଟ୍ ବସ୍ ଠିଆ ହେବ। ସେଇଠି ଯେମିତି ବସ୍ ଯାଇକି ଠିଆ ହେଇଯାଇଛି, ଠିକ୍ ମମିର ନିଦ ଭାଙ୍ଗିଗଲା, ମମିର ସବୁ ହୋସ୍ ଆସିଲା। ମମି ଭାବିଲା, ମୁଁ ଆସିକି ଘଟଗାଁରେ ହେଲିଣି, ମାନେ ମୁଁ କେମିତି କ'ଣ ଗାଡ଼ିରେ ବସିଲି, କେମିତି କ'ଣ ଏତେ ବାଟ, ମାନେ 3 ଘଣ୍ଟାର ବାଟ, 4 ଘଣ୍ଟାର ବାଟ।
ମାନେ ଦେଖନ୍ତୁ, ବସ୍ 4 ଘଣ୍ଟା, 6 ଘଣ୍ଟାର ବାଟ। 6 ଘଣ୍ଟାର ବାଟ, 6 ଘଣ୍ଟାରେ କେତେ ଷ୍ଟପେଜ ପଡ଼ିଥିବ ଆପଣମାନେ ଭାବନ୍ତୁ। ରାତିରେ ବି ସେ ଖାଇବା ପାଇଁ କୋଉଠି ଲଗେଇଥିବ, ସେଟା ବି ଭାବନ୍ତୁ।
ଏତେ ଦୂରରୁ ଆସୁଛି ମାନେ ଖାଇବା ପାଇଁ ବି
ଖାଇବା ପାଇଁ ବି ଲଗେଇଥିବ। ମୋର କିଛି 4-5ଟା ଷ୍ଟପେଜ ନିହାତି ପଡ଼ିଥିବ, ସେଠି ବି ମୋର କୋଉଠି ବି ନିଦ ଭାଙ୍ଗିନି। କିନ୍ତୁ ମା ତାରିଣୀଙ୍କ ପାଖରେ ଯେତେବେଳେ ବସ୍ ଅଟକିଛି, ସେଇଠୁ ମୋର ଧାଇଁକିନା ନିଦ ଖୋଲିଛି, ମୋ ଆଖି ଖୋଲିଛି। ମାନେ ଦେଖ, ମାଆଙ୍କ ପାଖରେ ସେ ଆଉ ମାନେ ଯାହା ମୋତେ କରିଥିଲା, ମାଆଙ୍କ ପୀଠ ଜାଗାରେ ଯେମିତି ପହଞ୍ଚି ଯାଇଛି, ସେ ମୋର ତ ମୋଠୁ ବାହାରିଗଲା, ଛାଡ଼ିଗଲା, ହେଲା। ତ ସେଇଠୁ ମୋ ନିଦ ଖୋଲିଲା। ସେଇଠୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ସିଟ୍ରେ ବସିଲି କେତେବେଳେ? ମୁଁ ତ ଠିଆ ହେଇଥିଲି, ମୁଁ କେତେବେଳେ ବସିଲି? ଆଉ ଏମିତି ଶୋଇଥିଲି କ'ଣ ପାଇଁ? ମୁଁ ଏମିତି ଶୋଇଥିଲି, ଆଜି ମୋତେ କେଉଁଠି କିଏ ମାରିଦେଇଥାନ୍ତା, କେଉଁଠି କିଏ କ'ଣ କରିଦେଇଥାନ୍ତା। ଏତେ 6 ଘଣ୍ଟାର ବାଟ ମୁଁ ଆସିଲି, ମୋତେ ଟିକେ ବି ଜଣେ ଜଣା ନାହିଁ। ମାନେ ମୁଁ ବେହୋସ ହେଇଗଲା ଭଳିଆ ହେଇଯାଇଥିଲି। ମୁଁ ସେଇଠୁ ଆଶ୍ଚର୍ଯ୍ୟ, ମାଆଙ୍କ ତାରିଣୀଙ୍କ ପାଖରେ ସେ ମୋତେ ଛାଡ଼ିଗଲା। ମାନେ ଦେଖନ୍ତୁ, ମୋ ସାଙ୍ଗରେ ଏଇଟା ଘଟିଛି ବୋଲିକି ମୁଁ ଜାଣିଛି। ଆଉ ଯିଏ ସେ ମୋତେ ଏମିତି କଲା, ମୋତେ କ'ଣ ମୋ ଦେହ ମୋ ଚୁଟି ନେଇକି ମୋତେ ସେ କ'ଣ କରିଦେଲା, ଯେ କି ମୁଁ ପୁରା ବେହୋସରେ ପୁରା ଆସିକି ପହଞ୍ଚି ଯାଇଛି ପୁରା କେନ୍ଦୁଝରରେ। ତ ମାନେ ଭାବନ୍ତୁ, ସେ କେମିତିକା ମୋତେ କରିଥିବ, କ'ଣ କରିଥିବ ସେ ଜାଣିଥିବ। ମୁଁ ଏଗୁଡ଼ା ସବୁ କିଛି ଜାଣିନି, ଏ ବିଷୟରେ ମୁଁ କିଛି ଜାଣିନି କି ଏ ବିଷୟରେ ମୁଁ ମାନେ ହେଉଛି କ'ଣ ସେ ଯେଉଁ ଗୁଣି ଟୁଣି ଏଗୁଡ଼ାକୁ ମୁଁ ବିଶ୍ୱାସ କରେନି। କିନ୍ତୁ ଯେଉଁଗୁଡ଼ା ମୋ ସାଙ୍ଗରେ ଘଟିଯାଇଛି, ମୋତେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି। ଆପଣମାନେ ଯଦି କିଛି ଆ ବିଷୟରେ ଜାଣିଥିବେ, ମୋତେ କମେଣ୍ଟ କରିକି ଜଣେଇବେ ଯେ କ'ଣ ହେଇଥିଲା ମୋର। ମୁଁ 6 ଘଣ୍ଟା କାଳ ହେଉଛି ମୋର ହୋସ ନଥିଲା। ମୋର ହୋସ ଖୋଲିଲା ଆସିକି ମାଆଙ୍କ ପୀଠରେ। ସେଇଠୁ ମୁଁ ମାଆଙ୍କୁ ଧନ୍ୟବାଦ ଦେଲି, ମା, ମୁଁ ଯାଉ ଭଲରେ ଆସିକି ଏଇ ଜାଗାରେ ପହଞ୍ଚିଛି। ଯେଉଁ କିଛି ନାହିଁ, ଛାଡ଼। ଯିଏ ମୋତେ ଏମିତି କରିଥିଲା, ତାର ଏମିତି ଅବସ୍ଥା ହେବ, କୁକୁର ଅବସ୍ଥା ହେବ। ମାନେ କ'ଣ କହନି, କୁକୁର ଯେମିତି, କୁକୁରମାନଙ୍କର ଟିଙ୍କ ଚାରିଆଡ଼େ ମଲା ବେଳକୁ ଯେମିତି ସେମାନେ ଇଏ ହେଇକି ମରନ୍ତି, ସେଇ କୁକୁର ଅବସ୍ଥା ତାର ହେବ। କାରଣ ଗୋଟେ ଲୋକକୁ ଔଷଧ କରିବା ବିଚାର କରିବ।
ଛାଡ଼, ସେ ତ ହଁ, ସେ ତ ଭଗବାନ ବିଚାର କରିବେ। ମାନେ ଗୋଟେ କଥା ପଡିଛି ଯେ ଏମିତି ହଉଛି, ଏମିତି ଗୁଣିଗାରେଡ଼ି ମାନେ ଆମେ ଯେତେ ଆଗକୁ ଯାଉଛୁ, ଯେତେ ପାଠ ପଢିକି ଆମର ଯେତେ ବିଜ୍ଞାନ ଯୁଗ ଆସିଲାଣି, ସେତେ ସେତେ ଲୋକ ମାନେ ଗୁଣି ଗାରେଡ଼ି କରୁଛନ୍ତି।
ମୋ ସାଙ୍ଗରେ ଲୋକ ବା ଆଜିକାଲି ରହିଲେ କ'ଣ କରିବା ପାଇଁ ନା ବଦଲା କେମିତି ନେମି, ଆଉ ତ କୋଉ ବାଟରେ ନେଇପାରିବିନି, ଏଇଆ କରିକି ବଦଲା ନେମି। ଲୋକ ଏଇଥିରେ ସବୁ ମାତିଛନ୍ତି। କ'ଣ କରିବା, କରନ୍ତୁ। ସିଏ କେତେ ଦିନ ସମୟ ଚକ୍ର ବୁଲୁଛି, ଯୋଉ ଦିନ ହେଲେ ସେ ମାନେ
ଯୋଉ ଦିନ ହେଲେ ଏଇ ଆସିବ। କାରଣ ଏଇଟା ଆପଣମାନେ ଦେଖିବେ, ମାନେ ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ମାନେ ଆମ ପୁରାଣରେ ବି ଲେଖା ହେଇଛି, ଯୋଉମାନେ ଭଗବାନଙ୍କୁ ଛାଡ଼ିକି ତାନ୍ତ୍ରିକ ମାନ୍ତ୍ରିକରେ ପଶିଛନ୍ତି ବା ଗୁଣି କରୁଛନ୍ତି ବା ଯିଏ କରୁଛି, ତାର ଦିନେ ନା ଦିନେ, ମାନେ କ'ଣ କୁହନ୍ତି, ଅନ୍ୟକୁ ଯୋଉ କରୁନି, ତା ନିଜ ଉପରେ ସେଇଟା ପଡ଼ିବ। ଭଗବାନ ନିଜେ ବି କହିଛନ୍ତି।
କିନ୍ତୁ ଏମିତି କରିକି କାହାଠୁ କାହା ଜୀବନ ନବା, କାହାକୁ ଇଏ କରିବା, ଏଇଟା କ'ଣ ଭଲ? ଏଇଟା କିଛି ଭଲ ନୁହଁ।
ଭୋଗିବେ, ମାନେ ସେମାନେ ଭୋଗିବେ। ଯେମିତି ସେ ଯୋଉ 70ଟା ଛୁଞ୍ଚି ପୁରେଇକି ତାର କୋଉ ଉଦ୍ଦେଶ୍ୟରେ ପୁରେଇଥିଲା, କିନ୍ତୁ ଏବେ ସେ ଜେଲ ଗଲା, ଭଗବାନ ସହିଲାନି। ଠିକ ସେମିତି କାହାର କେତେବେଳେ ଯୋଉ କୁହନ୍ତିନି ସେର ପୋତିଯିବ, ସେଟା ଭଗବାନଙ୍କ ଉପରେ ମାନେ ଭଗବାନ ଜାଣିଛନ୍ତି।
ଭଗବାନଙ୍କ ଉପରେ ଛାଡ଼ିଦିଅ ଯେ ଯିଏ ଯାହା କରୁଛି ଭଗବାନଙ୍କ ଉପରେ ଛାଡ଼ିଦିଅ। ଯାହା ହବ ଭଲ, ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ଭଲ ହବ।
ଭଲ ହବ।
ମୋ କହିବା କଥା, ଆପଣମାନଙ୍କୁ ଗୋଟେ କଥା ମୁଁ କହିବାକୁ ଯାଉଛି। ମୋ କହିବା କଥା, ତୋ ପେଟର ଦୋଷ, ତୋ ଦେହର ଦୋଷ, ତୋ ଦେହରେ ରୋଗ ଅଛି, ତୋ ପେଟରେ ରୋଗ ଅଛି, ତୁ ଆଉ ଜଣଙ୍କୁ ଦୋଷ ଦଉଛୁ, ଲାଭ କ'ଣ ପାଉଛୁ? କିଛି ହବନି। ମୋର କ'ଣ କିଏ ବଙ୍କା ବଙ୍କା କରିଦେଲା ନା ଆଉ କିଏ ବଙ୍କା କରିଦେବ? ମୋ ଦେହରେ ରୋଗ ଅଛି, ମୁଁ ଡକ୍ଟର ଦେଖେଇନି, ମୋ ରୋଗ ମୁଁ ଭଲ କରିମି। ମୁଁ କହିମି ଚଗିଲି ମୋ ଦେହ, ମୋ ଚଗିଲି ମୋର ସବୁ, ଚଗିଲି ମୋର ସବୁ ଦାୟୀ, ମୋ ରୋଗ ପାଇଁ ଚଗିଲି ଦାୟୀ।
ଦାୟୀ। ଦେ ଚାଲ ଗୁଣି କର।
ଚାଲ ଗୁଣି କର। ଆରେ ମାନି ଯାଉନ ତମ ଦେହରେ ରୋଗ ଅଛି।
ଯେତେବେଳେ ଯୋଉ ଜଣେ ଗୁରୁଜୀ ଆମର କହୁଥିଲେ, ମୁଁ ଦେଖୁଥିଲି ମୋବାଇଲରେ, ଭଲ କଥାଟେ କହୁଥିଲେ। କହିଲେ ଯେତେବେଳେ ମାନେ ଭାବ, ଏବେ ଲୋକ ତାନ୍ତ୍ରିକ ମାନ୍ତ୍ରିକ କରୁଛନ୍ତି, ଯେତେବେଳେ କାହାକୁ କିଛି ପାରୁନାହାନ୍ତି। ଯେତେବେଳେ ପ୍ରଭୁ ଶ୍ରୀରାମ ଥିଲେ, ସେତେବେଳେ ସିଏ ତାଙ୍କଠାରୁ କଣ ଦୁନିଆରେ ବଡ଼ ତାନ୍ତ୍ରିକ ଆଉ କିଏ ଅଛି?
ଅଛନ୍ତି।
ପ୍ରଭୁ ଶ୍ରୀରାମ ଆଉ ହନୁମାନଙ୍କ ଠାରୁ ବଡ଼ ତାନ୍ତ୍ରିକ ଏ ଦୁନିଆରେ କେହି ନାହାନ୍ତି। ମାନେ ଖାଲି ଅନେଇ ଦେଲେ ସବୁ କିଛି ଇଏ ହେଇଯିବ।
ସିଏ ଏମିତି କରିଦେଲେ ସବୁ ଭସ୍ମ ହେଇଯିବ।
ମାନେ ଯେତେବେଳେ ତାଙ୍କର ଯେତେବେଳେ
ଲକ୍ଷ୍ମଣ ଯେତେବେଳେ ବେହୋସ ହେଇଥିଲେ, ସେ କାହିଁକି ଔଷଧ ଆଣିବାକୁ ହନୁମାନ ଗଲେ ଗନ୍ଧମାଦନ ପର୍ବତ?
ହଁ, ହନୁମାନଙ୍କୁ କହିଲେ ଯା ସେଠୁ ଔଷଧ ଆଣିବ ଆଉ ବୈଦ୍ୟ ଧରିକି ସେଠୁ ଆସିବ। କାହିଁକି
ସେ ତ ଏମିତି କରିଦେଇଥାନ୍ତେ, ଭଲ ହେଇଥାନ୍ତା।
ବଦଲା ନେବାକୁ ଯାଇକି ରାବଣକୁ କେତେ ହୀନସ୍ତା ହେଇକି ମାରିଛନ୍ତି। ସେ ତ ଏମିତି କରିଦେଇଥିଲେ ସେ ରାବଣ ମରିଯାଇଥାନ୍ତା।
ମରିଯାଇଥାନ୍ତା।
କିନ୍ତୁ
ତମେ ଯୋଉ ଏମିତି କରିକି ଲୋକଙ୍କର ସଂସାର ଭାଙ୍ଗି ଦଉନ, ଏମିତି କରିକି ଲୋକଙ୍କ ସଂସାର ଭାଙ୍ଗି ଦଉଛ, ଅପେକ୍ଷା କର, ଆଗକୁ ତମ ବେଳ ବି ଆସୁଛି। ତମ ସଂସାର କେମିତି ଏମିତି ଭାଙ୍ଗିଯିବ କେହି ଜାଣି ବି ପାରିବେନି। ଅପେକ୍ଷା କର ସମୟକୁ, ସମୟ ବଡ଼ ବଳବାନ। ତ ଆମର ଆଜିର ଟପିକ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆଜିର ଟପିକ୍ ଆପଣମାନଙ୍କୁ ଏତିକିରେ ଥାଉ। ଆଉ ପୁଣି ନେକ୍ସଟ ଭିଡ଼ିଓ ଆଣିବି। ମୁଁ ତ କହିଛି ନା ଆପଣମାନଙ୍କୁ, ମୁଁ ୟୁଟ୍ୟୁବ୍ ଖୋଲିଛି ଏଥିପାଇଁ ଯେ ମୁଁ ମୋ ଯେଉଁ କଷ୍ଟ ମୁଁ ପାଇଛି, ମୋତେ ଲୋକମାନେ ଯେଉଁ କଷ୍ଟ ଦେଇଛନ୍ତି, ତାର ସବୁ ସାମ୍ନାକୁ ଆଣିବି, ଆପଣମାନଙ୍କ ସାମ୍ନାକୁ ଆଣିବି। ମୁଁ ଜାଣିଛି, ମୁଁ କହିଲେ ମୋତେ କିଛି ଲୋକ ଖରାପ କହିବେ, କିଛି ଲୋକ ଭଲ କହିବେ, କିନ୍ତୁ ପ୍ରକୃତ ଘଟଣା ଜାଣିଲା ପରେ ଯେଉଁ ଖରାପ କହିଥିବା ଲୋକ ସେମାନେ ବି ଜାଣିଯିବେ ପ୍ରକୃତରେ ଘଟଣା କ'ଣ ଜାଣିଯିବେ। ତାପରେ ସମସ୍ତେ ଜାଣିବେ ମୋ ଘଟଣାଟା କ'ଣ, ମୁଁ କଷ୍ଟଟା କ'ଣ ପାଇଁ ପାଇଛି। ଆପଣଙ୍କ ସାମ୍ନାକୁ ସବୁ ଆଣିବି। ଆପଣ ଖାଲି ଧୈର୍ଯ୍ୟର ସହିତ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଜାଣୁଥାନ୍ତୁ, ମୁଁ ସବୁ କହିବି। ମୁଁ କହିଲି ଆଜି ମୋତେ କେମିତି ହେଇଥିଲା ଜାଣିଲି ସେଇଭଳିଆ। ବାସ୍, ରହିଲୁ, ନମସ୍କାର, ବାଏ ବାଏ,